ସୀମା ପାର କଲା ବିଲାୱଲଙ୍କ ବୟାନ। ବିଳିବିଳେଇଛନ୍ତି ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ଏବଂ ପିପିପି ମୁଖ୍ୟ ବିଲାୱଲ ଭୁଟ୍ଟୋ। ସିନ୍ଧୁ ଜଳ ନଦୀ ଏ ବିବାଦରେ ଭାରତକୁ ବିଲାୱାଲ ଦେଇଛନ୍ତି ଧମକ। ପାଣି ଯଦି ରୋକିଲେ ପରମାଣୁ ଆକ୍ରମଣର ଧମକ ଦେଉଛି ପାକିସ୍ତାନ ପିପୁଲ୍ସ ପାର୍ଟିର ଅଧ୍ୟକ୍ଷ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ସିନ୍ଧୁ ନଦୀ ଜଳ ଚୁକ୍ତି ବିବାଦକୁ ନେଇ ପିପିପି ଅଧ୍ୟକ୍ଷ ବିଲାୱଲ ଭୁଟ୍ଟୋ ଜରଦାରୀ ଭାରତକୁ ପରମାଣୁ ଯୁଦ୍ଧର ଧମକ ଦେଇଛନ୍ତି। ଭୁଟ୍ଟୋଙ୍କ ବିବାଦୀୟ ପରମାଣୁ ବୟାନ ହେଉଛି ଯେ ପାକିସ୍ତାନର ପରମାଣୁ ନୀତି ଅନୁସାରେ ପାକିସ୍ତାନର ଜଳ ଅଧିକାରକୁ କ୍ଷୁଣ୍ଣ କରିବାକୁ ଚେଷ୍ଟା କଲେ ଏହାର ପରିଣାମ ଭୟଙ୍କର ହେବ ବୋଲି କହିଛି। ପାକିସ୍ତାନରେ ଆୟୋଜିତ ଏକ ଅନ୍ତର୍ଜାତୀୟ ସେମିନାରରେ ଯୋଗଦେଇ ବିଲାୱଲ ଭୁଟ୍ଟୋ କେବଳ ଏକ କୂଟନୈତିକ ବା ପରିବେଶ ସମ୍ବନ୍ଧୀୟ ସମସ୍ୟା ନୁହେଁ ବୋଲି କହିଛନ୍ତି। ପାକିସ୍ତାନର ଜାତୀୟ ସୁରକ୍ଷା ଅସ୍ତିତ୍ୱକୁ କାଳେ ପ୍ରଶ୍ନ କରାଯାଉଛି ବୋଲି କହିଛନ୍ତି ବିଲାୱଲ। ଆର୍ଥିକ ଏବଂ ଜଳ ସଙ୍କଟରେ ପରମାଣୁ ଆକ୍ରମଣ ବୋଲି ଧମକ ଦେଉଛି ପାକିସ୍ତାନ। ପରମାଣୁ ନୀତି ଅନୁସାରେ ପାକିସ୍ତାନର ଯଦି ଦେଶର ଅର୍ଥନୀତିକୁ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ କରିବାକୁ ଚେଷ୍ଟା କରାଯାଏ କିମ୍ବା ଏହାର ଜଳପଥକୁ ଅବରୋଧ କରାଯାଏ, ତେବେ ପାକିସ୍ତାନ ପରମାଣୁ ଅସ୍ତ୍ର ପ୍ରୟୋଗ କରିବାକୁ ପଛାଇବ ନାହିଁ ବୋଲି କୁହାଯାଇଛି। ଏହା ସହିତ ପାକିସ୍ତାନର ନୋ ଫାଷ୍ଟ ୟୁଜ୍ ନୀତି ନାହିଁ। ଯଦି ପାକିସ୍ତାନକୁ ପାଣି ମିଳିବା ବନ୍ଦ ହୋଇଯାଏ, ତେବେ ଏହାକୁ ଏକ ସାଧାରଣ ବିବାଦ ନ ଭାବି ସାମରିକ ସ୍ତରରେ ଏହାର କଡ଼ା ଜବାବ ଦିଆଯିବା ଉଚିତ। ଭାରତ ଭଳି ପାକିସ୍ତାନର କୌଣସି ନୋ ଫାଷ୍ଟ ୟୁଜ୍ ନୀତି ନାହିଁ। ଯଦି ପାକିସ୍ତାନ ନିଜର ଅସ୍ତିତ୍ୱ ପ୍ରତି ବିପଦ ଅନୁଭବ କରେ, ତେବେ ସେ ପ୍ରଥମେ ପରମାଣୁ ବୋମା ବ୍ୟବହାର କରିବାର ଅଧିକାର ମଧ୍ୟ ନିଜ ପାଖରେ ରଖିଛି ବୋଲି ପାଗଳ ଭଳି କହିଛନ୍ତି ବିଲାୱଲ। ସ୍ୱାର୍ଥ ରକ୍ଷା ପାଇଁ ପାକିସ୍ତାନ ଶେଷ ପର୍ଯ୍ୟନ୍ତ ଲଢ଼ିବ ବୋଲି ଚେତାବନୀ ଦେଇଛି ପାକିସ୍ତାନ। ଭୁଟ୍ଟୋ ଭାରତ ଉପରେ ପାଣିକୁ ଏକ ଚାପ ସୃଷ୍ଟି କରିବାର ମାଧ୍ୟମ ଭାବରେ ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି ଏବଂ ସିନ୍ଧ, ପଞ୍ଜାବ, ବଲୁଚିସ୍ତାନ କିମ୍ବା କାଶ୍ମୀରର ସ୍ୱାର୍ଥ ରକ୍ଷା ପାଇଁ ପାକିସ୍ତାନ ଶେଷ ପର୍ଯ୍ୟନ୍ତ ଲଢ଼ିବ ବୋଲି ଚେତାବନୀ ଦେଇଛନ୍ତି। 1960 ମସିହାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସିନ୍ଧୁ ନଦୀ ଜଳ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଗତବର୍ଷ ପହଲଗାମରେ ଆତଙ୍କବାଦୀ ଆକ୍ରମଣର ଜବାବରେ ଭାରତ ଏ ଚୁକ୍ତିକୁ ସ୍ଥଗିତ ରଖିଥିଲା। ପାକିସ୍ତାନର ପ୍ରାୟ 80% ଚାଷ ଜମି ସିନ୍ଧୁ ନଦୀ ଉପରେ ନିର୍ଭର କରେ। ତେଣୁ ଭାରତର ନିଷ୍ପତ୍ତି ପାକିସ୍ତାନକୁ ଏକ ବଡ଼ ଆର୍ଥିକ ସଙ୍କଟ ଭିତରକୁ ଟାଣିଛି।